ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଠକେଇ ମାମଲାରେ ବଢ଼ିଲା ଗୌତମ ଗମ୍ଭୀରଙ୍କ ଅଡୁଆ, ସାନି ତଦନ୍ତ ନିର୍ଦ୍ଦେଶ ଦେଲେ କୋର୍ଟ। ଯା ଦର୍ଶକ ବନ୍ଧୁ, ଗୌତମ ଗମ୍ଭୀର ଜେଲ୍ ଯିବେ, ଏମିତି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି କି ଗୌତମ ଗମ୍ଭୀରଙ୍କ ବିରୁଦ୍ଧରେ ଏକ କୋର୍ଟରେ ମାମଲା ରୁଜୁ ହେଇଛି। ତାଙ୍କ ବିରୁଦ୍ଧରେ କେସ୍ ରୁଜୁ ହୋଇଥିଲେ ସେ ପୁଣି ଥରେ ମାନେ ଜେଲ୍ ଯିବେ ବୋଲି ଏମିତି ଖବର ସାମ୍ନାକୁ ଆସିଛି। ତ ବଢ଼ିଲା ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଅଡୁଆ। କିଛି ବର୍ଷ ତଳେ ରୁଜୁ ହୋଇଥିବା ଠକେଇ ମାମଲା ଗୌତମ ଗମ୍ଭୀର ନିର୍ଦ୍ଦୋଷ ଖଲାସ କରାଯାଇଥିଲା। ହେଲେ ଏବେ ସାନି ତଦନ୍ତ ନିର୍ଦ୍ଦେଶ ଦେଇଛି କୋର୍ଟ। ତ ଏଥିଲାଗି ତାଙ୍କୁ ଜେଲ୍ ମଧ୍ୟ ହୋଇପାରେ। ତ କ'ଣ ପାଇଁ ଗୌତମ ଗମ୍ଭୀରକୁ ଜେଲ୍ ହୋଇପାରେ, କ'ଣ ପାଇଁ ତାଙ୍କ ନାଁ କୋର୍ଟରେ ମାନେ କେସ୍ ଫାୟାର କରାଯାଇଛି, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ବଢ଼ିଲା ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଅଡୁଆ। କିଛି ବର୍ଷ ତଳେ ରୁଜୁ ହୋଇଥିବା ଠକେଇ ମାମଲାରେ ଗୌତମ ଗମ୍ଭୀରଙ୍କୁ ସମ୍ପୃକ୍ତ ଖାରଜ କରିଥିଲେ ନିମ୍ନ ଅଦାଲତରେ। ହେଲେ ଏବେ ଦିଲ୍ଲୀ କୋର୍ଟ ଗୌତମ ଗମ୍ଭୀରଙ୍କୁ ସମ୍ପୃକ୍ତ ନେଇ ସାନି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫ୍ଲାଟ୍ କ୍ରେତାଙ୍କୁ ଠକିବା ଅଭିଯୋଗରେ କ୍ରିକେଟର ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା, ଯାହା ଏବେ ଖାରଜ କରିଛି ଦିଲ୍ଲୀ କୋର୍ଟ। ସ୍ୱତନ୍ତ୍ର ବିଚାରପତି ବିଶାଲ ଗୋଗନେ ନିମ୍ନ ଅଦାଲତରେ ରାୟକୁ ରଦ୍ଦ କରିଛନ୍ତି। ଗମ୍ଭୀରଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ଉପରେ ନିଷ୍ପତ୍ତି ନେବା ସମୟରେ ପ୍ରକୃଷ୍ଟ ତର୍ଜମା ହୋଇନଥିବାରୁ ଏହାକୁ ରଦ୍ଦ କରାଯାଇଛି। ଅଭିଯୋଗକୁ ଦୃଷ୍ଟିରେ ରଖି ଗୌତମଙ୍କ ଭୂମିକା ଉପରେ ଅଧିକ ଅନୁସନ୍ଧାନ ଆବଶ୍ୟକ। Real estate company Rudra Builders Realty Private Limited ଏବଂ HR Infracity Private Limited, UM Architecture and Contractors Limited ନିର୍ଦ୍ଦେଶକ ତଥା ବ୍ରାଣ୍ଡ ଆମ୍ବାସେଡର ଥିଲେ ଗମ୍ଭୀର। ଏହି କମ୍ପାନୀ ଲୋକମାନଙ୍କୁ କମ୍ ଟଙ୍କାରେ ଘର ଦେବାକୁ ପ୍ରତିଶ୍ରୁତି ଦେବା ପରେ ଲୋକେ ଘର କିଣିବାକୁ ଟଙ୍କା ଦେଇଥିଲେ। ହେଲେ ବର୍ଷ ପରେ ବର୍ଷ ବିତି ଯାଇଥିଲେ ବି ଘର ନିର୍ମାଣ କାମ ଶେଷ ହୋଇପାରିଲା ନାହିଁ। ଏହାପରେ ଲୋକେ ଏହାର ଅଭିଯୋଗ କରିଥିଲେ। ଅଭିଯୋଗରେ ଗମ୍ଭୀରଙ୍କ ନାମ ମଧ୍ୟ ଥିଲା, କିନ୍ତୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା। ଏବେ ଏହି ରାୟକୁ ରଦ୍ଦ କରି ଦିଲ୍ଲୀ କୋର୍ଟ କହିଛନ୍ତି, ଗମ୍ଭୀରଙ୍କ ହେଉଛନ୍ତି ଏକମାତ୍ର ଅଭିଯୁକ୍ତ ଯିଏ ବ୍ରାଣ୍ଡ ଆମ୍ବାସେଡର ଭାବେ ନିର୍ଦ୍ଦେଶକଙ୍କ ସହ ସିଧାସଳଖ ଭାବେ ଯୋଗାଯୋଗ କରିଥିଲେ, କିନ୍ତୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା। ଏନେଇ ଏବେ ଏହାର ତଦନ୍ତ ଜରୁରୀ ବୋଲି ବିଚାରପତି କହିଛନ୍ତି। ଦର୍ଶକ ବନ୍ଧୁ, ଠକେଇ ମାମଲାରେ ବଢ଼ିଲା ଗୌତମ ଗମ୍ଭୀରଙ୍କ ଅଡୁଆ, ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଦର୍ଶକ ବନ୍ଧୁ, ଏକ ବିଲ୍ଡର୍ସ ଯେଉଁମାନେ କି ପ୍ରପର୍ଟି ମାନେ ଘର ତିଆରି କରିକି ମାନେ ଘର ମାନେ କମ୍ ଦାମରେ ଲୋକମାନଙ୍କୁ ବିକ୍ରି କରନ୍ତି, ସେଇଭଳି ଭାବେ ଲୋକ ମଧ୍ୟ ସେ ବିଲ୍ଡର୍ସ ପ୍ରତି ଆଗ୍ରହୀ ଟଙ୍କା ଦେଇଥିଲେ ଘର କିଣିବା ପାଇଁ। କିନ୍ତୁ ବର୍ଷେ, 2 ବର୍ଷ, 3 ବର୍ଷ ପରେ ପରେ ତାଙ୍କୁ ଘର କାର୍ଯ୍ୟ ସମାପ୍ତ ହେଇପାରିଲା ନାହିଁ, ତାଙ୍କୁ ଘର ଯୋଗାଇ ଦିଆପାରିଲା ନାହିଁ। ତ ସେଇ ଯେଉଁ ବିଲ୍ଡର୍ସ ଥିଲେ, ସେଥିର ମେନ୍ ଆମ୍ବାସେଡର ଥିଲେ ଗୌତମ ଗମ୍ଭୀର। ତ ସେଥିପାଇଁ ଗୌତମ ଗମ୍ଭୀର ବିଲ୍ଡର୍ସଙ୍କ ନାଁରେ ଅଭିଯୋଗ ମାନେ କରିଥିଲେ। ସେ ଲୋକମାନେ ଯେଉଁମାନେ ଘର ପାଇଁ ପଇସା ଦେଇଥିଲେ, ଘର ପାଇନଥିଲେ, ତ ସେମାନେ ଥାନାରେ, କୋର୍ଟରେ ଅଭିଯୋଗ କରିଥିଲେ। ତ ସେ କୋର୍ଟ ଯେତେବେଳେ କେସ୍ ହେଇଥିଲା, ସେତେବେଳେ କିଛି ପ୍ରମାଣ ନଥିବାରୁ ଗମ୍ଭୀରକୁ ଖୋଲା ମାନେ ରିଲିଜ୍ କରାଦିଆଯାଇଥିଲା, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା। କିନ୍ତୁ କୋର୍ଟ ପୁଣି ଥରେ ତାର ମାନେ ନିର୍ଦ୍ଦେଶ ଜାରି କରି କିଛି ତର୍ଜମା କରିବା ପାଇଁ ପୁଣି ଥରେ ଗମ୍ଭୀରଙ୍କ ନାଁରେ ମାନେ କୋର୍ଟ ରେଜିଷ୍ଟର ହେଇଛି। ତ ଏଥିପାଇଁ ଗମ୍ଭୀରକୁ ଯିବାକୁ ପଡ଼ିବ କୋର୍ଟ ବା ପୁଣି ଥରେ ତାଙ୍କୁ ଜେଲ୍ ମଧ୍ୟ ହେଇପାରେ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ଠକେଇ ମାମଲାରେ ଫସିଲେ ଗୌତମ ଗମ୍ଭୀର। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ ଗୋଟେ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।